ଆଜି ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର 50ତମ ଜନ୍ମଦିନ। ଏହି ଅବସରରେ ଯାଜପୁରର ଦଶାଶ୍ବମେଧ ଘାଟ ନିକଟରେ ବିଧାୟକଙ୍କର ଦୀର୍ଘାୟୁ କାମନା କରି ବୈତରଣୀ ନଦୀ କୂଳରେ ଆଳତି ସହ ସମୂହ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ମଲ୍ଲିକ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରଞ୍ଜୁଲତା ହୋତା, ଯାଜପୁର ବୁଦ୍ଧିଜୀବୀ ଓ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
କରି ଯାଜପୁରରେ ମା ମାନଙ୍କୁ, ଭଉଣୀମାନଙ୍କୁ ବହି ଯେଉଁ ଗୁରୁତ୍ୱ ଦିଅନ୍ତି, ଯେଉଁ ଅଗ୍ରାଧିକାର ଦିଅନ୍ତି, ତାର ଫଳସ୍ୱରୂପ ଆଜି ମା ମାନେ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ଏବଂ ତାଙ୍କୁ ମା ବିରଜା, ଆମର ସପ୍ତମାତୃକା ତାକୁ ଶକ୍ତି ଦିଅନ୍ତୁ। ଆଜି ସେଇ ଉଦ୍ଦେଶ୍ୟରେ ସମୂହ ଦୀପଦାନ କଲେ।
ତେଣୁ ତାଙ୍କର ଆଜି 50ତମ ଜନ୍ମଦିନରେ ଆମେ ଆଜି ମା ସପ୍ତମାତୃଙ୍କ ପାଖରେ ଏତିକି ମିନତି କରୁଛୁ, ତାଙ୍କର ଚଲା ବାଟରେ ଫୁଲ କୁସୁମିତ ହେଇକି ଫୁଟୁ ଏବଂ ସେ ସବୁବେଳେ ଆମ ସାଥିରେ ରୁହନ୍ତୁ। ଆଉ ଏମିତି ଆମ ତାଙ୍କର ହାତ ଆମ ପାଖରେ, ଆମ ମୁଣ୍ଡ ଉପରେ ଥାଉ ଯାଜପୁରବାସୀଙ୍କ ପାଇଁ। ଏହା ହିଁ ତାଙ୍କ ମାଙ୍କ ପାଖରେ ଆମର ଆଜି ବଳି।